ଆଜିର ପ୍ରତ୍ୟେକ ମହିଳାମାନଙ୍କୁ କ'ଣ କରାଯାଇଛି କି ଟଙ୍କାଟା ଆସିଛି, କିନ୍ତୁ ବହୁତ ଲୋକମାନଙ୍କର ଏ ପ୍ରକାର କମେଣ୍ଟ ଆସୁଛି କି ଭାଇ, ମୋତେ ତ କୁହାଯାଇଥିଲା 15,000 ଟଙ୍କା, ଯେଉଁମାନେ ବି ନ୍ୟୁଲି ଆପ୍ଲାଏ ଯେଉଁମାନେ ବି କରିଥିଲେ ସେମାନଙ୍କୁ 15,000 ଟଙ୍କା ଲେଖା ଦିଆଯିବ ବୋଲି କୁହାଯାଇଥିଲା। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ଟଙ୍କା ମଧ୍ୟ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଆମ ଆକାଉଣ୍ଟରେ କେବଳ ପ୍ରଥମ କିସ୍ତିର ଟଙ୍କା ଆସିଛି। କ'ଣ ପାଇଁ 15,000 ଟଙ୍କା ଆସିନାହିଁ? କ'ଣ ପାଇଁ ତୃତୀୟ କିସ୍ତିର ମଧ୍ୟ ସମସ୍ତ କିସ୍ତି କ'ଣ ପାଇଁ ଆସିନାହିଁ? ଏହି ଭିଡ଼ିଓରେ ଆଜି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଭାବରେ ଆପଣମାନେ ଜାଣିପାରିବେ। ଏବଂ ଆପଣମାନଙ୍କର ଯେତେ ବି ଅଣ୍ଡର ପ୍ରୋସେସର ଯେଉଁମାନେ ବି କମେଣ୍ଟ କରୁଛନ୍ତି, ସେମାନେ ମଧ୍ୟ ବହୁତ ଧ୍ୟାନ ଦେଇକରି ଶୁଣିବେ। ଏବଂ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ, ଏବେ ପର୍ଯ୍ୟନ୍ତ ମଧ୍ୟ, ଏବେ ତ ବହୁତ 7ଟା ଖଣ୍ଡେ ହେଇଗଲାଣି, ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନଙ୍କୁ କେତେବେଳେ ଆସିବ, କେଉଁ ସମୟରେ ଆସିବ, ସେମାନଙ୍କୁ ଆସିବ କି ନାହିଁ, ଏ ସମସ୍ତ ବିଷୟରେ ଆଜିର ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ କ'ଣ କରିପାରିବେ, ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କ'ଣ କରାଯାଇଛି କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ କ'ଣ ବୋଲି କହିଥିଲେ କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଗଷ୍ଟ 9 ତାରିଖରେ ଆପଣମାନେ ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି କି ଦ୍ୱିତୀୟ କିସ୍ତି କି ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଗୋଟେ ଥର ମାନେ ଗୋଟେ ଥରକୁ ହିଁ ସେମାନେ କ'ଣ କରିପାରିବେ କି 15,000 ଟଙ୍କା ସେମାନେ ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ଯଦି ଆପଣମାନେ ସେ ଫଙ୍କସନ୍କୁ ଦେଖିବେ, ଯେଉଁ ଜୟପୁରରେ କରାଯାଇଥିଲା, ସେ ଫଙ୍କସନ୍କୁ ଦେଖିବେ, ତାହେଲେ ସେଠି କ'ଣ ବୋଲି କୁହାଯାଇଛି କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟାୟ ଭାବରେ ଆପଣମାନଙ୍କୁ ଟଙ୍କାଟା ମିଳିବ। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ପର୍ଯ୍ୟାୟ ଭାବରେ ମିଳିବ। ମିନ୍ସ ହେଉଛି, ଯଦି ଆପଣମାନେ ଗୋଟେ ନୂଆ ହିତାଧିକାରୀ ଅଛନ୍ତି ଏବଂ ଆପଣମାନଙ୍କୁ 5,000 ଟଙ୍କା ଆଜି ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଆସିଲା, ତାହେଲେ ଆପଣମାନଙ୍କୁ ଆଉ କିଛି ମାସ ପରେ ବା ଆଉ କିଛି ଦିନ ପରେ ଆପଣମାନଙ୍କୁ କ'ଣ କରାଯିବ କି ପର୍ଯ୍ୟାୟ ଅନୁସାରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଯେତେବେଳେ ଦ୍ୱିତୀୟ କିସ୍ତିର ଟଙ୍କା ପାଉଛନ୍ତି, ତାହେଲେ ଆଉ ଗୋଟେ ପର୍ଯ୍ୟାୟରେ କ'ଣ କରାଯିବ କି ଆପଣମାନଙ୍କୁ ଟଙ୍କାଟା ମିଳିବ। ସେ ଟଙ୍କା ଆପଣମାନେ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଆପଣମାନଙ୍କୁ ପର୍ଯ୍ୟାୟ ଅନୁସାରେ ଆପଣମାନଙ୍କୁ ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ପ୍ରଥମ କିସ୍ତିର ଟଙ୍କାଟା ଦିଆଯାଇଥିଲା, ସେହି ସମୟରେ ମଧ୍ୟ ବହୁତ ଲୋକମାନେ କେବଳ 11 ଲକ୍ଷ ନା 22 ଲକ୍ଷ ଲୋକମାନେ ହିଁ ପାଇଥିଲେ। କିନ୍ତୁ ସେ ଗୋଟେ ଗୋଟେ ପର୍ଯ୍ୟାୟ, ପାଞ୍ଚ ପର୍ଯ୍ୟାୟରେ ସେମାନଙ୍କୁ କ'ଣ କରାଯାଇଛି କି ପ୍ରଥମ କିସ୍ତିର ଟଙ୍କା ଦିଆଯାଇଛି। ତ ସେଥି ନିମନ୍ତେ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି କି ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ପର୍ଯ୍ୟାୟ ଅନୁସାରେ ପାଇବା ପାଇଁ। ଓକେ, ତ ପର୍ଯ୍ୟାୟ ଅନୁସାରେ ଆପଣମାନଙ୍କ ଟଙ୍କାଟା ଦିଆଯିବ। ଆପଣମାନଙ୍କ ଟଙ୍କାଟା ବିଲକୁଲ ବି ସରକାର କ'ଣ କରିବେ ନାହିଁ, ନେବେ ନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ କ'ଣ କରାଯିବ କି ଆପଣମାନଙ୍କ ଟଙ୍କାଟା ଦିଆଯିବ। ଏବେ ଶୁଣନ୍ତୁ, ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଥିବା ଯୋଗୁଁ ଯେଉଁମାନେ ମଧ୍ୟ ଆସିନାହିଁ ବୋଲି କହୁଛନ୍ତି, ଦେଖନ୍ତୁ, ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥିବା ଯୋଗୁଁ ଆପଣମାନଙ୍କର ଆସିନାହିଁ। ଯଦି ଆପଣମାନଙ୍କର ଯେତେବେଳେ ମଧ୍ୟ ସ୍ଥିତିକୁ ଯାଞ୍ଚ କରୁଛନ୍ତି, ସେଇ ସ୍ଥିତିକୁ ଯାଞ୍ଚ କଲା ପରେ ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଆପଣମାନଙ୍କର ଶୋ କରୁଛି, ତାହେଲେ ସେଥିପାଇଁ ଆପଣମାନଙ୍କୁ ଟଙ୍କା ଆସି ନଥାଇପାରେ। କିନ୍ତୁ ଅଣ୍ଡର ପ୍ରୋସେସ୍ ଥିବା ଯୋଗୁଁ ଟଙ୍କା ବିଲକୁଲ ବି ଆସେ ନାହିଁ। ଅଣ୍ଡର ପ୍ରୋସେସ୍ ଥିବା ନେବା ଲାଗି ଆପଣମାନଙ୍କ ନେଲା ଦେଲା ବିଲକୁଲ ବି କିଛି ନୁହେଁ। କିନ୍ତୁ ଆପଣମାନଙ୍କର eKYC ସ୍ଥିତିଟା ପେଣ୍ଡିଂ ରହୁଛି ବା ଆପଣମାନଙ୍କ DBT ଯଦି ଆକ୍ଟିଭ୍ ନାହିଁ, ଆଧାର କାର୍ଡ଼ ସହିତ ଆଧାର ଲିଙ୍କ ସହିତ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ମୋବାଇଲ ନମ୍ବରଟା ଲିଙ୍କ ନାହିଁ, ଏ ସମସ୍ତ ବିଷୟ ଯଦି ପ୍ରୋବ୍ଲେମଟା ରହିଥାଏ, ସେତେବେଳେ ଆପଣମାନେ ଟଙ୍କାଟା ପାଇନଥାନ୍ତି। କିନ୍ତୁ ଅଣ୍ଡର ପ୍ରୋସେସ୍ ଯଦି ଅଛି, ତାହେଲେ ମଧ୍ୟ କ'ଣ କରିପାରିବେ କି ଆପଣମାନେ ଟଙ୍କାଟା ପାଇପାରିବେ। ଏବେ ଶୁଣି ନିଅନ୍ତୁ କେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ କ'ଣ ପାଇଁ ଟଙ୍କାଟା ଆସିନାହିଁ। ତ ଦେଖନ୍ତୁ, ବହୁତ ପ୍ରକାର ବ୍ୟାଙ୍କ ଗୁଡ଼ାକର କ'ଣ କରାଯାଇଛି କି ବହୁତ ପ୍ରକାର ଲେଟ୍ରେ ଆପଣମାନଙ୍କୁ ଟଙ୍କାଟା ଆସିଥାଏ। ଯେଉଁମାନଙ୍କର ୟୁକୋ ବ୍ୟାଙ୍କ, ଏବେ ଯେତେ ବି ବ୍ୟାଙ୍କ ଗୁଡ଼ାକ ଅଛି, ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ବହୁତ ପ୍ରକାର ବ୍ୟାଙ୍କରେ କ'ଣ କରାଯାଏ ନାହିଁ, ଟଙ୍କାଟା ପାଇନାହାନ୍ତି। ଏବେ ଯଦି ମୁଁ ଆପଣମାନଙ୍କୁ କହିବି, ବହୁତ ଲୋକମାନଙ୍କର ପାଖାପାଖି 90% ଲୋକମାନଙ୍କର ଯେଉଁମାନଙ୍କର ୟୁକୋ ବ୍ୟାଙ୍କ ଥାଏ, ସେମାନଙ୍କ ଟଙ୍କାଟା ଆସିନାହିଁ। ଇଣ୍ଡିଆନ୍ ବ୍ୟାଙ୍କ ଥାଏ, ସେମାନଙ୍କ ଟଙ୍କାଟା ଆସିନାହିଁ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଯେଉଁମାନଙ୍କର ଥାଏ, ସେମାନଙ୍କ ଟଙ୍କାଟା ଆସିନାହିଁ। ଯେଉଁମାନଙ୍କ ମଧ୍ୟ ପୋଷ୍ଟାଲ ବ୍ୟାଙ୍କଟା ଅଛି, ସେମାନଙ୍କର ମଧ୍ୟ ଟଙ୍କାଟା ଆସିନାହିଁ। କେତେ ପରସେଣ୍ଟର ଟଙ୍କାଟା ଆସିଛି, କିନ୍ତୁ କେତେ ପରସେଣ୍ଟର କ'ଣ କରାଯାଏ ନାହିଁ ସେ ବ୍ୟାଙ୍କ ଗୁଡ଼ାରେ ଟଙ୍କାଟା ଆସିନାହିଁ। ତ ସେଥି ନିମନ୍ତେ ଆପଣମାନେ ରାତି 9ଟା ବା 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆପଣମାନଙ୍କୁ ନିଶ୍ଚିତ ଭାବେ କ'ଣ କରିବେ ଯେ ଆପଣମାନଙ୍କ ଟଙ୍କାଟା ଆସିବ। ଏବଂ ଆପଣମାନେ ଯଦି ମୋବାଇଲ ନମ୍ବରଟା ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଲିଙ୍କ କରି ରଖିଥିବେ, ତାହେଲେ ଆପଣମାନଙ୍କୁ ମେସେଜଟା ଆସିବ। ଯଦି ଲିଙ୍କ କରିନଥିବେ, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି CSC ସେଣ୍ଟରକୁ ଯାଇକରି ଆପଣମାନେ କ'ଣ କରିପାରିବେ, ଆପଣମାନେ ଚେକ୍ଟା କରିପାରିବେ କି ଆପଣମାନଙ୍କ ଟଙ୍କାଟା ଆସିଲା କି ନାହିଁ। ଯଦି ଆପଣମାନେ UPI ଖୋଲୁଛନ୍ତି ବା ଯଦି ଆପଣମାନେ ଫୋନ୍ପେଟା ୟୁଜ୍ କରନ୍ତି, ତାହେଲେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣମାନଙ୍କର କିଛି ବି UPI ନାହିଁ କି ଫୋନ୍ପେ ଗୁଡ଼ାକ କିଛି ବି ନୁହେଁ।
ତାହେଲେ ଆଜି ମଧ୍ୟ ବ୍ୟାଙ୍କଟା ଛୁଟି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କାଲି ମଧ୍ୟ ରବିବାର ଅଛି, ତ କାଲି ମଧ୍ୟ ବ୍ୟାଙ୍କଟା ଛୁଟି ରହିବ। ତ ଆପଣମାନେ ସୋମବାର ଦିନ ହିଁ ଆପଣମାନେ ବ୍ୟାଙ୍କରେ ଯାଇକରି ଆପଣମାନେ ଚେକ୍ କରିପାରିବେ। କିନ୍ତୁ ବ୍ୟାଙ୍କରେ ଯିବା କିଛି ଆବଶ୍ୟକ ନାହିଁ। CSC ସେଣ୍ଟରକୁ ଯିବେ, ନିଜର ଆଧାର କାର୍ଡ଼ ଦେଇକି ଯିବେ ଏବଂ ଆପଣମାନେ ନିଜର କେତେଟା ଆକାଉଣ୍ଟରେ ଅଛି ସେମାନେ ଚେକ୍ କରିପାରିବେ। ତ ଯେତେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନଙ୍କୁ କ'ଣ କରାଯାଏ କି ଆପଣମାନଙ୍କର ଯଦି ଦୁଇ ତିନିଟା ଆକାଉଣ୍ଟଟା ଅଛି, କାରଣ ଏହା ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ତ ଡାଇରେକ୍ଟ ଛାଡ଼ନ୍ତି ନାହିଁ, DBT ଦ୍ୱାରା ଛାଡ଼ନ୍ତି। ଆପଣମାନଙ୍କର ଆଧାର ନମ୍ବର ନେଇକରି ଆଧାର ଲିଙ୍କ ଯଦି ଥିଲେ ଆପଣମାନଙ୍କୁ ଟଙ୍କାଟା ଛାଡ଼ନ୍ତି। ତ ସେଥିରେ ମୋତେ ଆପଣମାନଙ୍କୁ ଦୁଇ ତିନିଟା ଯଦି ଆକାଉଣ୍ଟଟା ଅଛି ଏବଂ ଦୁଇ ତିନିଟା ଆକାଉଣ୍ଟରେ ଯଦି ଆପଣମାନଙ୍କ DBTଟା ଯଦି ଲିଙ୍କ ହେଇକରିଥିବ, DBT active ହେଇକରିଥିବ, କେଉଁ ଆକାଉଣ୍ଟରେ ଯିବ ତାହା କେହି ମଧ୍ୟ କହିପାରନ୍ତି ନାହିଁ। ତ ସେଥିରେ ମୋତେ ଯେତେ ବି ନ୍ୟୁଲି ଆପ୍ଲାଏ କରିଥିବା ଲୋକମାନେ କ'ଣ କରିବେ, ଆପଣମାନେ ଡାଇରେକ୍ଟ ଯାଇକରି ତିନିଟି ଆକାଉଣ୍ଟରେ ହିଁ ଚେକ୍ କରିବେ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ, ଜାଣିପାରିବେ କି କେଉଁ ଟଙ୍କାଟା ଆସିଲା। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା, ଦ୍ୱିତୀୟ କିସ୍ତିର ଟଙ୍କା ସବୁ ପାଇସାରି ଅଛନ୍ତି, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ଆସିନଥାଏ, କାରଣ ସେମାନେ ଜାଣିଛନ୍ତି କି ମୋର ଟଙ୍କା କେଉଁ ଆକାଉଣ୍ଟରେ ଆସିବ, କେତେବେଳେ କ୍ରେଡ଼ିଟ୍ ହେବ, ସେମାନେ ସମସ୍ତେ ଜାଣିଛନ୍ତି। ତ ସେଥି ନିମନ୍ତେ ସେମାନଙ୍କୁ କିଛି ଟେନସନ୍ ନାହିଁ। କିନ୍ତୁ ଯେତେ ବି ନ୍ୟୁଲି ଆପ୍ଲାଏ କରିଥିବା ଲୋକମାନେ ଅଛନ୍ତି, ସେମାନଙ୍କ ଟେନସନ୍ ଏହା ଥାଏ କି ମୋର କେଉଁ ଆକାଉଣ୍ଟରେ ଆସିବ, କେଉଁ DBTରେ ମୋର ଟଙ୍କାଟା ଆସିବ। ତ ସେଥି ନିମନ୍ତେ ଯାଇକରି କ'ଣ ହେଇଯିବେ କି ବ୍ୟାଙ୍କରେ ଯାଇକରି ବା CSC ସେଣ୍ଟରରେ ଯାଇକରି ଆପଣମାନେ କନଫର୍ମ ହେଇଯିବେ କି ଟଙ୍କାଟା ଆସିଲା କି ନାହିଁ। 10ଟା ପର୍ଯ୍ୟନ୍ତ କ'ଣ କରିବେ, ଆପଣମାନେ ଟିକେ ଅପେକ୍ଷା କରିବେ। 10ଟା ପର୍ଯ୍ୟନ୍ତ ମଧ୍ୟ ଆସୁନାହିଁ, ତାହେଲେ କାଲି ମଧ୍ୟ ଅପେକ୍ଷା କରିବେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ମଧ୍ୟ ଟଙ୍କାଟା ଛଡ଼ାଯାଉଛି, ସେତେବେଳେ ସର୍ଭିସଟା କ'ଣ ହେଇଥାଏ, ବହୁତ ହିଁ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। ବହୁତ ଲୋକମାନଙ୍କର ଟଙ୍କାଟା ପଠାଯାଇଥାଏ, କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିନଥାଏ, କିଛି ପ୍ରୋବ୍ଲେମ୍ କ୍ରେସ୍ ହେଇଥିବା ଯୋଗୁଁ, ସର୍ଭିସ୍ କ୍ରେସ୍ଟା ହେଇଥିବା ଯୋଗୁଁ ଟଙ୍କାଟା ଆସିନଥାଏ। ତ ସେଥି ନିମନ୍ତେ କିଛି ସମୟ ଅପେକ୍ଷା କରିବେ, 10ଟା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବେ, ନହେଲେ ସକାଳ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବେ। ଆପଣମାନେ ଯଦି ଏଲିଜିବଲ୍ ଥିବେ, ଏଲିଜିବଲ୍ ହିତାଧିକାରୀ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଟଙ୍କାଟା ଆସିଯିବ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଏବଂ ଯଦି ଆପଣମାନଙ୍କ ଷ୍ଟାଟସ୍ ବିଷୟରେ କିଛି ପଚାରିବାର ଅଛି, ଆପଣମାନଙ୍କର ମାଇଣ୍ଡରେ କିଛି ବି ଅଛି କି ଆପଣମାନେ କିଛି ବି ଜାଣିପାରୁନାହାନ୍ତି, ତାହେଲେ ମଧ୍ୟ କ'ଣ କରିପାରିବେ କି ଆପଣମାନେ ପଚାରି ପାରିବେ। ଜୟ ହିନ୍ଦ।